ନମସ୍କାର ଦର୍ଶକ ବନ୍ଧୁ, ୱେବ୍ ଆଣ୍ଡ ଡିଜିଟାଲ ମିଡ଼ିଆ ପହଞ୍ଚିଛି ବାଖରାବାଦ, କଟକର ବାଖରାବାଦ, ଯେଉଁଠି ଚାଲିଛି ଛିନ୍ନମସ୍ତା ମା ଛିନ୍ନମସ୍ତାଙ୍କର ପୂଜା। ଛିନ୍ନମସ୍ତାଙ୍କ ପୂଜା କେବେଠୁ ହେଲାଣି, ଏଇ ମା କେବେଠୁ ଆବିର୍ଭାବ ହେଲେଣି, ୟା ପଛରେ କ'ଣ ରହସ୍ୟ ଅଛି, କିଛି ତଥ୍ୟ ସଂଗ୍ରହ କରିବା ଏହି ପୂଜା ମଣ୍ଡପର ସମ୍ପାଦକ, ସଭାପତି ଏବଂ କର୍ମକର୍ତ୍ତାଙ୍କ। ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗେ ଶିବା କ୍ଷମା ଧାତ୍ରୀ ସହା ସ୍ୱାଧା ନମସ୍ତେ। ନମସ୍କାର ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ହେଉଛି କହ୍ନୈୟାଲାଲ ନନ୍ଦ। ମୁଁ ବାଖରାବାଦ ପୂଜା କମିଟିର ସମ୍ପାଦକ।
କ'ଣ କହିବେ ମାଙ୍କର ପୂଜା ବିଷୟରେ? କେବେଠୁ ଆବିର୍ଭାବ ହେଲେଣି ଆଉ କେମିତି ପୂଜା ଚାଲିଛି?
ଆମ ମାଆଙ୍କର ଐତିହ୍ୟ ବହୁତ ରହିଛି। ଆମର ଓଡ଼ିଶାରେ ମା ଛିନ୍ନମସ୍ତାଙ୍କର କାଳୀ ଆମର ଗୋଟିଏ ଜାଗାରେ ହୁଏ, ବାଖରାବାଦରେ ହୁଏ। ବାଖରାବାଦ ଏକ ନିଆରା ସାହି। ସବୁ ସାହି ଯେତେବେଳେ ଦୁର୍ଗା ପୂଜା କରନ୍ତି, ବାଖରାବାଦ ସେତେବେଳେ ମା ଭରତ ମାତାଙ୍କୁ ପୂଜା କରେ। ସବୁ ସାହି ଯେତେବେଳେ କାଳୀ ପୂଜା କରନ୍ତି, ବାଖରାବାଦ ସେତେବେଳେ ମା ଛିନ୍ନମସ୍ତାଙ୍କୁ ପୂଜା କରେ। ଆଉ ଛିନ୍ନମସ୍ତା କାଳୀଙ୍କର ବହୁତ ବିଶେଷତ୍ୱ ରହିଛି। ସାଧାରଣତଃ ଯେଉଁ ଲୋକମାନେ ଛିନ୍ନମସ୍ତା କାଳୀଙ୍କ ପୂଜା କରନ୍ତି, ଯାହା ରାହୁ ମହାଦଶା ଖରାପ ଥାଏ, ସେମାନେ ମାଆଙ୍କ ପାଖରେ ମାନସିକ କଲେ ତାଙ୍କ ରାହୁ ଦଶା ଖଣ୍ଡନ ହୁଏ। ଆଉ ଯେଉଁମାନଙ୍କର ପିଲା ଛୁଆ ସନ୍ତାନ ନ ହୁଏ, ସେମାନେ ବି ମାଆଙ୍କ ପାଖରେ ପ୍ରାର୍ଥନା କଲେ ତାଙ୍କର ପିଲା ଛୁଆ ହୁଏ। ମାଆଙ୍କର ବହୁତ ଐତିହ୍ୟ ରହିଛି। ଆଉ ଯେଉଁଦିନ ମାଆଙ୍କର ପୂଜା ହୁଏ, ଆମର ବହୁତ ଆଡ଼ୁ ଲୋକ ଆସନ୍ତି, ବହୁତ ଆଡ଼ୁ ଲୋକ ଆସନ୍ତି। ମିନିମମ୍ 500 1000 ଲୋକ ଏଠି ରୁଣ୍ଡ ହୋଇ ପୂଜା ହୁଏ। କିନ୍ତୁ ଏ ବର୍ଷ 2 ବର୍ଷ ହେଲା କୋଭିଡ଼ ନିୟମ, ଗଭର୍ଣ୍ଣମେଣ୍ଟର ନିୟମ ପାଳି ଆମେ ପୂଜା କରୁଛୁ ପର୍ଦ୍ଦା ବନ୍ଦ କରି। ତେଣୁକରି ଆମର ପୂଜା ଆମର ମଣ୍ଡପ ଭିତରେ ହେବ।
ଏଇ ଯେଉଁ କୋଭିଡ ନିୟମ ଚାଲିଛି ବର୍ତ୍ତମାନ, ସରକାରଙ୍କର ନିୟମ, ୟା ବିଷୟରେ ଆପଣ କ'ଣ କହିବେ? ଆପଣଙ୍କର ମତ କ'ଣ?
ମତ ସରକାରଙ୍କ ଉପରେ ତ କେହି ନୁହନ୍ତି। ସରକାର ଯେଉଁଟା ମତ ଦେଇଛନ୍ତି, ସବୁ ଲୋକମଙ୍ଗଳ ପାଇଁ ଏ ମତଟା ଦେଇଛନ୍ତି। ଯେହେତୁ କୋଭିଡ଼ ଆଗକୁ ଏଭଳିଆ ନଥିଲା, ଯେହେତୁ କୋଭିଡ଼ ବର୍ତ୍ତମାନ ଦେଶର ଚାରିଆଡ଼େ ସମସ୍ତଙ୍କୁ ଅଶାନ୍ତିର ବାର୍ତ୍ତା ଗୋଟେ ଦେଇଦେଇଛି, ସେଥିପାଇଁ କୋଭିଡ଼ ନିୟମକୁ ସରକାର ପାଳନ କରୁଛନ୍ତି। ଆମକୁ ବି ମାନେ ଚେତେଇ ଦେଇଛନ୍ତି ଯେ ତମେ ବି ମଧ୍ୟ ପାଳନ କର। ତେଣୁ ଆମେମାନେ ସମସ୍ତେ କୋଭିଡ଼ ଗାଇଡ଼ଲାଇନକୁ ପାଳନ କରି ପୂଜା କରୁଛୁ।
ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣୀ ସର୍ବସାଥୀ ହରେ ଦେବୀ ନାରାୟଣୀ ନମସ୍ତେ। ନମସ୍କାର ଆଜ୍ଞା, ଆପଣଙ୍କ ପରିଚୟ?
ମୁଁ ବାଖରାବାଦର ଯୁବକ ସଂଘ ସେକ୍ରେଟାରୀ। ମୋ ନାଁ ହେଉଛି ପୁନିଆ ସେଠୀ।
କ'ଣ କହିବେ ମାଙ୍କର ପୂଜା ବିଷୟରେ?
ମାଆଙ୍କ ବିଷୟରେ ତ କିଛି କହିହେବନି, କାହିଁକି ଆମ ଯେହେତୁ ଆମର ସେକ୍ରେଟାରୀ ସବୁ ତ କହିସାରିଛନ୍ତି। ଆଉ ଏ ହେଲା ଆମର ସବୁବେଳେ ପୂଜା ହେଉଛି, ପରମ୍ପରା ରହିଛି ଆମର ଛିନ୍ନମସ୍ତା ମାଆଙ୍କର ସବୁବେଳେ ପୂଜା ହେବ। ଆଉ ଆମର ଯେଉଁ ଜିତେନ ଭାଇ, ଆମର ଯେଉଁ ଗୋଟେ ଅଛି ଗୋଟେ କାହାଣୀରେ ଜିତେନ ଭାଇ ଅଛନ୍ତି ଆମର, ଏବେ ରିସେଣ୍ଟଲି ଚାଲିଗଲେ ସିଏ ଆମର।